କଷିଲା କରୋନା ଗଣିତ, ମୁକାବିଲା ରଣନୀତିରେ ନମ୍ବର 1। ଟେଷ୍ଟିଂ ହାର ଦେଶରେ ତୃତୀୟ, ଟପ୍ 5ରେ ସୁସ୍ଥତା, ମୃତ୍ୟୁ ହାର ସବୁଠାରୁ କମ୍। ଗଣମାଧ୍ୟମ ସମ୍ପାଦକ ଓ ମାଲିକଙ୍କ ସହ ଆଲୋଚନା କଲେ 5ଟି ସଚିବ। ସି ଭୋଟର ସର୍ଭେରେ ଦେଶରେ ପୁଣି ନମ୍ବର 1 ନବୀନ ପଟ୍ଟନାୟକ। ଭୋଟ ମିଳୁଛି, ଭଲ ପାଇବା ବି ମିଳୁଛି। 83% ଲୋକଙ୍କ ପ୍ରଥମ ପସନ୍ଦ ନବୀନ। ଦେଶର 65% ଲୋକଙ୍କ ପ୍ରଥମ ପସନ୍ଦ ମୋଦି। ଛତିଶଗଡ଼ରୁ ଉଡ଼ିଗଲେ ମଧ୍ୟପ୍ରଦେଶ, ବାଟ ବଦଳାଇଲେ ପଙ୍ଗପାଳ, ହେଲେ ଓଡ଼ିଶା ଉପରୁ ଟଳିନି ଆଶଙ୍କା। ବିଳମ୍ବିତ ମୌସୁମୀ ବଢ଼ାଉଛି ଚିନ୍ତା, 10 ଦିନ ଯାଏଁ ତୀକ୍ଷ୍ଣ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। କେନ୍ଦ୍ରାପଡ଼ାରେ ବିଜେପି ନେତା ବିଜୟ ପ୍ରଧାନଙ୍କ ନାଁରେ ଚଞ୍ଚକତା ଅଭିଯୋଗ। 10 ଏକର ଜଙ୍ଗଲ ଜମିରେ ନିର୍ମାଣ କରିଛନ୍ତି ଚିଙ୍ଗୁଡ଼ି ଘେରି। ପ୍ରଶାସନ ପାଖରେ ଫେରାଦ ହେଲେ ଗ୍ରାମବାସୀ। 3 ଦିନ ଭିତରେ ତଦନ୍ତ ସାରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସ୍ନାନଯାତ୍ରା ପାଇଁ ସୁନସାନ ହେବ ବଡ଼ଦାଣ୍ଡ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲାଗୁ ହେବ 144 ଧାରା। ଏପଟେ ସେନାପଟା ଏବଂ ବାହୁଟ ତିଆରି ପାଇଁ ପୁରୀ ପହଞ୍ଚିଲା ବଉଳ କାଠ। କାଲିଠୁ ଶ୍ରୀମନ୍ଦିରରେ ଦଇତା ପ୍ରବେଶ। ଜି7 ସମ୍ମିଳନୀକୁ ଭାରତକୁ ନିମନ୍ତ୍ରଣ। ଜି7 ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କୋଭିଡ-19 ମୁକାବିଲା ଓ ଚୀନ ଭାରତ ସୀମା ବିବାଦ ନେଇ ଆଲୋଚନା। ଏବଂ କାଳବୈଶାଖୀ ପ୍ରଭାବରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଆଇଏମ୍ଡି ଡିଜି କହିଲେ ବିଳମ୍ବରେ ଓଡ଼ିଶା ପହଞ୍ଚିପାରେ ମୌସୁମୀ। ସେପଟେ ମାଡ଼ି ଆସୁଛି ବାତ୍ୟା ନିସର୍ଗ। କାଲି ସନ୍ଧ୍ୟା ସୁଦ୍ଧା ଉତ୍ତର ମହାରାଷ୍ଟ୍ର କିମ୍ବା ଦକ୍ଷିଣ ଗୁଜୁରାଟର ତଟବର୍ତ୍ତୀ ଅଞ୍ଚଳରେ କରିପାରେ ଲ୍ୟାଣ୍ଡଫଲ୍।